ନମସ୍କାର। ଓଡ଼ିଶାରେ ବଡ଼ ବ୍ୟବଧାନରେ ସରକାର କରିବ ବିଜେଡି। ବିଧାନସଭା ଫଳାଫଳ ନେଇ ପ୍ରତିକ୍ରିୟା ରଖି ଏଭଳି ଦୃଢୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ସଂଖ୍ୟାଗରିଷ୍ଠତା ହାସଲ କରିବ ବିଜେଡି। ଉଭୟ ହିଞ୍ଜିଳି ଓ କଣ୍ଟାବାଞ୍ଝିରେ ନବୀନଙ୍କର ହେବ ବଡ଼ ବିଜୟ। ସେହିପରି ଓଡ଼ିଶାରେ ବିଜେପି 30ରୁ କମ୍ ଆସନ ପାଇବେ ବୋଲି କହିଛନ୍ତି ବିଜେଡି ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ସେ ଆହୁରି କହିଛନ୍ତି ଯେ ଓଡ଼ିଶା ରୂପାନ୍ତରଣ ଆଣିଛି ବଡ଼ ପରିବର୍ତ୍ତନ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ରୂପାନ୍ତରଣ ହୋଇଛି। ସବୁ କ୍ଷେତ୍ରରେ ଓଡ଼ିଶାର ପରିବର୍ତ୍ତନ ହୋଇଛି, କିନ୍ତୁ ସରକାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିରୋଧୀ ଯେତେ ପରିବର୍ତ୍ତନର ନାରା ଦେଲେ ବି ରାଜ୍ୟରେ ସରକାର ପରିବର୍ତ୍ତନର କୌଣସି ସୁଯୋଗ ନାହିଁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ଫଳ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। 11:30 ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ରେ ଫଳ ପାଇପାରିବେ ଛାତ୍ରଛାତ୍ରୀ। ଏଥିସହ ଅପରାହ୍ନ 4ଟା ସୁଦ୍ଧା ଡାଉନଲୋଡ୍ ହୋଇପାରିବ ଡିଜିଟାଲ ପ୍ରମାଣପତ୍ର। ସେହିଦିନ ମଧ୍ୟମା ଏବଂ ଏସ୍ଓଏସ୍ ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ମିଳିଛି ସୂଚନା। ଆସନ୍ତାକାଲି ଦେଶରେ ଷଷ୍ଠ ପର୍ଯ୍ୟାୟରେ 8 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ହେବ ମତଦାନ। ମୋଟ 58ଟି ଲୋକସଭା ଆସନ ଲାଗି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ସେହିପରି ଆସନ୍ତାକାଲି ଓଡ଼ିଶାରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 6ଟି ଲୋକସଭା କ୍ଷେତ୍ର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏବଂ ଏହା ଅଧୀନରେ ଥିବା 42 ଆସନ ପାଇଁ ହେବ ଭୋଟ ଗ୍ରହଣ। ମୋଟ 447 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94,48,000 ଭୋଟର। ଏହି ପର୍ଯ୍ୟାୟରେ 21% ଯୁବ ଭୋଟର ଥିବାବେଳେ 3085 ବର୍ଷରୁ ଅଧିକ ବୟସ୍କ ଭୋଟର ଘରୁ କରିଛନ୍ତି ମତଦାନ। ତୃତୀୟ ପର୍ଯ୍ୟାୟରେ 10,551 ପୋଲିଂ ବୁଥରେ ହେବ ମତଦାନ। ସେଥିରୁ ମଡେଲ ବୁଥ ରହିଛି 2000। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ସର୍ବାଧିକ 121 କମ୍ପାନୀ ସିଏପିଏଫ୍। ଆଜି ସାମାନ୍ୟ କମିଛି ସୁନା ଓ ରୂପା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1090 ଟଙ୍କା ହ୍ରାସ ପାଇ 73,420 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1000 ଟଙ୍କା ଖସି 67,300 ଟଙ୍କାକୁ ହ୍ରାସ ପାଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା 3300 ଟଙ୍କା ହ୍ରାସ ପାଇଛି ରୂପା ଦର। ଫଳରେ ଏହା 97,000 ଟଙ୍କାକୁ ଖସି ଆସିଛି। ସୂଚନାଯୋଗ୍ୟ, ନିକଟରେ 1 ଲକ୍ଷ ଟଙ୍କା ଛୁଇଁଥିଲା ରୂପା ଦର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା। ଆସନ୍ତାକାଲି କୁଜଙ୍ଗ, ଆଳି ଏବଂ ବାଲେଶ୍ୱର ରେମୁଣାରେ ନିର୍ବାଚନୀ ସଭା କରିବେ ସ୍ମୃତି ଇରାନୀ। ନିର୍ବାଚନୀ ସଭାରେ ସୁଭଦ୍ରା ଯୋଜନା କ'ଣ ଓ ରାଜ୍ୟ ବିଜେପି ସରକାରକୁ ଆସିଲେ ମହିଳାମାନେ କିପରି ସୁଭଦ୍ରା ଯୋଜନା ପାଇପାରିବେ, ସେ ନେଇ ରାଜ୍ୟବାସୀଙ୍କୁ ସେ କରାଇବେ ଅବଗତ। ହରିୟାଣାର ଦିଲ୍ଲୀ ଜାମ୍ମୁ ଜାତୀୟ ରାଜପଥ ଅମ୍ବାଲାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମିନି ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ଯୋଗୁଁ ଗୋଟିଏ ପରିବାରର 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି 20 ଜଣ ଲୋକ। ଉତ୍ତରପ୍ରଦେଶର ବୁଲନ୍ଦ ସହରରୁ ଏହି ମିନି ବସ୍ରେ 35 ଯାତ୍ରୀ ବୈଷ୍ଣୋଦେବୀଙ୍କ ଦର୍ଶନ ନିମନ୍ତେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ମିଳିଛି ସୂଚନା। ଘଟଣାର ତଦନ୍ତ କରୁଛି ପୁଲିସ। କୋଲକାତାରେ ବାଂଲାଦେଶ ସାଂସଦ ଅନୱାରୁଲ ଅଜିମ ଅନୱାରଙ୍କ ହତ୍ୟା ମାମଲାରେ ଆସିଛି ଏକ ସାଂଘାତିକ ତଥ୍ୟ। ହତ୍ୟା ପରେ ସାଂସଦ ଅନୱାରଙ୍କ ଚର୍ମ କାଢ଼ି ନିଆଯିବା ସହ ହାଡ଼କୁ ଖଣ୍ଡ ଖଣ୍ଡ କରିଦିଆଯାଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ଅପରାଧ ତଦନ୍ତକାରୀ ସଂସ୍ଥା ତଥା ସିଆଇଡି ଦଳ। ଏହା ବ୍ୟତୀତ ସାଂସଦଙ୍କ ହତ୍ୟା ପଛରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କର ହାତ ଥିବାବେଳେ ଏଥିପାଇଁ 5 କୋଟି ଟଙ୍କାର ସୁପାରି ଦିଆଯାଇଥିବା ବିଶେଷ ସୂତ୍ରରୁ ମିଳିଛି ସୂଚନା। ଏହି ମାମଲାର ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ପୁରା ମାମଲା। ସନ୍ଦିଗ୍ଧ ଜିହାଦ ହାୱଲଦାର ସାଂସଦ ଅଜିମ ଅନୱାରଙ୍କୁ କୋଲକାତାରେ କରିଛି ହତ୍ୟା। ହାୱଲଦାର ହେଉଛି ଜଣେ ପେସାଦାର ବଚର, ଯିଏକି ପଶୁ ହତ୍ୟା କରିବା ସହ ସେମାନଙ୍କ ଚମଡ଼ା ବାହାର କରିଥାଏ।
ସେ ବାଂଲାଦେଶ ଖୁଲନା ଜିଲ୍ଲା ବାରକପୁରର ବାସିନ୍ଦା ହୋଇଥିବା ବେଳେ ବେଆଇନ ଭାବରେ ମୁମ୍ବାଇରେ ରହୁଥିଲା। ହତ୍ୟାକାଣ୍ଡ ପଛର ମାଷ୍ଟରମାଇଣ୍ଡ ଅନୱାରଙ୍କ ବନ୍ଧୁ ଅକ୍ତାରୁଜମାନ ହାୱଲଦାରକୁ ଦେଇଥିଲେ ସୁପାରି। କୋଲକାତାର ଯେଉଁ ଭଡ଼ା ଘରେ ଅନୱାରଙ୍କୁ ହତ୍ୟା କରାଯାଇଥିଲା, ସେଠାରେ 2 ମାସ ହେବ ରହିଆସୁଥିଲା ହାୱଲଦାର। ପଚରାଉଚରା ବେଳେ ହତ୍ୟା କରିଥିବା ସ୍ୱୀକାର କରିଛି ହାୱଲଦାର। ପିଲାମାନଙ୍କ ପାଇଁ ସାମାଜିକ ଗଣମାଧ୍ୟମ ହେଉଛି ଅତ୍ୟନ୍ତ ବିପଜ୍ଜନକ। ଏନେଇ ଏକ ସମ୍ମିଳନୀରେ ସତର୍କ ସୂଚନା ଦେଇଛନ୍ତି ଦୁନିଆର ସବୁଠାରୁ ବଡ଼ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସର ମାଲିକ ଏଲନ୍ ମସ୍କ। ସେ କହିଛନ୍ତି ଯେ ପିଲାମାନଙ୍କୁ ସାମାଜିକ ଗଣମାଧ୍ୟମରୁ ଦୂରରେ ରଖିବା ଜରୁରୀ। ଦୀର୍ଘ ସମୟ ଧରି ସାମାଜିକ ଗଣମାଧ୍ୟମ ବ୍ୟବହାର କରିବା ପିଲାମାନଙ୍କ ପାଇଁ ଆଦୌ ଭଲ ନୁହେଁ। ତେଣୁ ଏହା ସୀମିତ ହେବା ଆବଶ୍ୟକ ବୋଲି ସେ କହିବା ସହ ଏଥିପ୍ରତି ଧ୍ୟାନ ଦେବାକୁ ସମସ୍ତ ମାତାପିତାଙ୍କୁ କରିଛନ୍ତି ଅନୁରୋଧ। ସେ ଆହୁରି କହିଛନ୍ତି ଯେ ପିଲାମାନେ ଏଆଇ ଆଲଗୋରିଦମ ପ୍ରତି ସମ୍ବେଦନଶୀଳ ଅଟନ୍ତି, ଯାହା ଡୋପାମାଇନ୍ ସ୍ତରକୁ ସର୍ବାଧିକ କରି ପିଲାମାନଙ୍କ ଆଗ୍ରହ ବଢ଼ାଇବା ପାଇଁ କରାଯାଇଛି ଡିଜାଇନ୍। ପାପୁଆ ନ୍ୟୁଗିନିରେ ଘଟିଛି ଭୟଙ୍କର ଭୂସ୍ଖଳନ। Australian Broadcasting Corporation news report ଅନୁସାରେ ଏହି ଭୂସ୍ଖଳନରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କରାଯାଉଛି ଆଶଙ୍କା। ସୂଚନା ଅନୁସାରେ ପପୁଆ ନ୍ୟୁଗିନିର ରାଜଧାନୀ ପୋର୍ଟ ମୋରସବିଠାରୁ ପ୍ରାୟ 600 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଏଙ୍ଗା ପ୍ରଦେଶର କାଉକଲାମ ଗ୍ରାମରେ ଘଟିଛି ଏହି ଭୂସ୍ଖଳନ। ଏଠାରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟ କରୁଛନ୍ତି ରିଲିଫ କର୍ମଚାରୀ। ଦ୍ୱିତୀୟ ଟି-20ରେ ବାଂଲାଦେଶକୁ ପରାସ୍ତ କରିଛି ଆମେରିକା। ଆୟୋଜକ ଆମେରିକା 3 ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-0ରେ ଜିତିଛି। ପ୍ରଥମ ଟି-20ରେ ବାଂଲାଦେଶକୁ 5 ୱିକେଟରେ ପରାସ୍ତ କରିଥିଲା ଆମେରିକା। ଏଥିସହିତ ଏହି ସିରିଜ୍ର ତୃତୀୟ ଟି-20 ଶନିବାର ଖେଳାଯିବ। କିନ୍ତୁ କ୍ରମାଗତ 2 ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି କ୍ରିକେଟ ପ୍ରଶଂସକକୁ ଆଶ୍ଚର୍ଯ୍ୟ କରିଛି ଆମେରିକା। ବାଂଲାଦେଶ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିଥିବା ଆମେରିକା 20 ଓଭରରେ 6 ୱିକେଟ୍ ପାଇଁ 144 ରନ୍ କରିଥିଲା ସଂଗ୍ରହ। ଏହାର ଜବାବରେ 19.3 ଓଭରରେ ମାତ୍ର 138 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ବାଂଲାଦେଶୀ ଦଳ। ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତଟି ସକ୍ରିୟ ରହିଥିବା ବେଳେ ଏହା ଉତ୍ତର ପୂର୍ବ ଦିଗରେ କରୁଛି ଗତି। ବାଂଲାଦେଶ ଖେପୁପଡ଼ା ଉପକୂଳରୁ 800 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଓ ପଶ୍ଚିମବଙ୍ଗ ଉପକୂଳରୁ 810 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ରହିଛି ଅବପାତ। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତ ଆହୁରି ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟାରେ ହେବ ପରିଣତ ଏବଂ କାଲି ସନ୍ଧ୍ୟା ସୁଦ୍ଧା ଏହା ଏକ ଭୀଷଣ ବାତ୍ୟାର ରୂପ ନେବ। ଏହି ସମ୍ଭାବ୍ୟ ବାତ୍ୟାର ନାଁ ରହିବ ରେମଲ। 26 ତାରିଖ ମଧ୍ୟରାତ୍ରିରେ ବାଂଲାଦେଶ ଓ ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ମଧ୍ୟରେ ସାଗର ଦ୍ୱୀପ ଓ ଖେପୁପରା ମଝିରେ ରେମଲ ସ୍ଥଳଭାଗ ଛୁଇଁବାର ରହିଛି ସମ୍ଭାବନା। ତେବେ ଓଡ଼ିଶା ଉପରେ ଏହି ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 25 ଓ 26 ତାରିଖ 2 ଦିନ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।